ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା କିନି ଦିନ ଥିଲା ରବିବାର, ଆଉ ସକାଳୁ ଆମେ ଗଧା ପଧା ସାରିକରି ନିକେ ଏଇଟା ପୂଜା କରିଯିବାର୍ ଲାଗି ବାହାରୁଛୁ। ପୂଜା କରିବେଲେ କାଣାକି ଆମର ଇନୁ ନିକେ ଗାଁ ପାଖରେ ଗୋଟେ ଯଜ୍ଞ ହେବା, ତ ସେ ଯଜ୍ଞରେ କିନି ବସବାର୍ ଲାଗି କହିଥିଲେ, ଏଇଟା ଆମେ ସେଦିନ ଲାଗି ଯାଉଛୁଁ। ଆଉ ସବୁଆଡ଼େ ତ ଏଇ ଯଜ୍ଞମାନେ ହେଉଛି, ଆପଣମାନେ ଜାନିଥିବେ। ଏଇଟା 201ଟା କିନି ହୋମକୁଣ୍ଡ ହେବା। ତ ସକାଳୁ ଗଧା ପଧା ସାରିକରି କିନି ଏଇଟା ଆମେ ବାହାରି ପଡ଼ଲୁନ। ଆଉ ଏଇଟା ଦେଖୁନ୍, ମୁଁ ଯେନ୍ ପିନ୍ଧିଛି ନେକେ ନୂଆ ସମ୍ବଲପୁରୀ ଶାଢ଼ୀଟେ, ଯେନ୍ଟାକି ମୁଇଁ ଯଜ୍ଞରେ ବସବାର୍ ଲାଗି ବୋଲି ଘିନିଛି। ଆଉ କେନ୍ତା ଲାଗୁଛି ନେକେ କମେଣ୍ଟ କରିକରି ଜରୁର ବତାବେ। ସକାଳୁ ତ ବହୁତ ଲୋକ ଯାଇ ସାରିଲେନ ପୁରା 7 ବଜେରୁ, କିନ୍ତୁ ଆମର କିନି ଯିବାର ଟିକେ ଲେଟ୍ ହେଇଗଲା। ତ ଏଇଟା ଆମେ ବାହାରି କରି ପଲେଇ ଆସିଲୁନ ବିନ୍ଧାପାଲି ବଜାର ପଡ଼ିଆକେ, ଯେନୁ କି ଧନୁଯାତ୍ରା ହେସି। ଆଉ ଆମର ଆସିଲା ବେଲେ ନିକେ ଭିଡ଼ ବହୁତ ପୁରା ହେଇଥିଲେ ନ, ପୁରା ଯାତ୍ରା ଭଳିଆ ନିକେ ଭିଡ଼ ବହୁତ ହେଇଥିଲେ ନ। ଆଉ ସକାଳୁ ବି କିନି ଆହୁରି ବି କିଛି ପ୍ରୋଗ୍ରାମ୍ ମାନେ ପୁରୀ ହେଇଥିଲା, ଯେନ୍ଟାକି ଆମେ ଦେଖି ନାଇଁ ପାରିଲୁ। ଆମର ଆସବାର୍ ତ ହେନ୍ତି ଲେଟ୍ ହେଇଗଲା। ଆସିଲା ବେଲେ ସମସ୍ତେ ପୁରା ବସି ବୁସା ବି ସାରିଥିଲେ ନ। ଆଉ ଏଇଟା କିନି ଦେଖୁନ୍, କେତେ ବଢ଼ିଆ ସବୁଆଡ଼େ ଏଇଟା ସବୁ କରାହେଇଛେ। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍, କେନ୍ତା କାଣା ହେବା ସବୁ କିଛି ଆପଣମାନଙ୍କନ ସେୟାର କରବାର୍ ଲାଗି ଚେଷ୍ଟା କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ କରି ଜରୁର ବତାବେ କି ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଏନୁ ଦେଖୁନ୍, ସ୍ୱାଗତମ କରବାର୍ ଲାଗି କିନି କଲସ ବସା ହେଇଛେ ଆଉ ସେନ ସ୍ୱାଗତମ ଲେଖା ହେଇଛେ। ଆଉ ଏନୁ ସମସ୍ତେ ହୋମକୁଣ୍ଡ ମାନକେ ବସିଥିଲେ ନ। 201ଟା ହୋମକୁଣ୍ଡ କରାହେଇଥିଲା, ବାକି କିନି ଲୋକ ଅଧିକ ହେଇଥିଲେ, ତ ସେଥିର୍ ଲାଗି ଗୋଟେ ଗୋଟେ ହୋମକୁଣ୍ଡରେ କିନି ଦୁଇଟା ତିନିଟା ପରିବାର ବି ବସିଥିଲେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା କାଣା ହଉଛେ ସବୁ କିଛି ଭିଡ଼ିଓରେ ଦେଖୁନ୍।
ସବୁ ବ୍ୟବସ୍ଥା ସମ୍ଭବତଃ ହେଇଗଲା। ଦୀପ ଅଛି, ମାଚିସ୍ ଅଛି, ଆଉ ଘିଅ ଅଛି, ସ୍ରୁପା ଅଛି, ପୂଜା ସାମଗ୍ରୀ ଅଛି, କର୍ପୂର ଅଛି, ବତି ଅଛି, ଆଉ ପାଣି ଅଛି। ଏତେ ଜିନିଷ ଦରକାର ଯଜ୍ଞ ପାଇଁ। ଏବେ ଆପଣ ମୋର ସହିତ କହିବେ। ଆଉ ଦେବୀ ମାନେ, ପତ୍ନୀ ମାନେ ସମସ୍ତେ ଡାହାଣ ପଟରେ ବସିଛନ୍ତି। ପତିଦେବଙ୍କର ଡାହାଣ ପଟରେ ସମସ୍ତେ ପତ୍ନୀ ମାନେ ବସିଥିବା ଉଚିତ। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ସମସ୍ତେ କହନ୍ତୁ, ଏବେ ପ୍ରସ୍ତୁତ ହେଇଯାଆନ୍ତୁ। ତ ସବୁଠୁ ବେଶୀ ପୁଣ୍ୟ ପ୍ରାପ୍ତ ହୁଏ ଯଜ୍ଞ କରିବା ଦ୍ୱାରା, ମନେ ରଖିଥାନ୍ତୁ। ଆଉ ସବୁଠୁ ବଡ ପୁଣ୍ୟ ପ୍ରାପ୍ତ ହୁଏ ବୈଦିକ ଯଜ୍ଞ କରିବା ଦ୍ୱାରା। ବେଦ ମନ୍ତ୍ର ପୂର୍ବକ ଯଜ୍ଞକୁ ସାତ୍ବିକ ଯଜ୍ଞ ବୋଲି କୁହାଗଲା। ଗୀତାରେ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି କି ମନ୍ତ୍ରହୀନମ ଅଦକ୍ଷିଣମ ଯଜ୍ଞମ ତାମସମ ପରିଚକ୍ଷତେ। ଯେଉଁ ଯଜ୍ଞରେ ବେଦର ମନ୍ତ୍ର ଗୁଡ଼ିକର ଉଚ୍ଚାରଣ ହୁଏ ନାହିଁ ଆଉ ସ୍ୱାହା ସ୍ୱାହା କୁହାଯାଏ ନାହିଁ, ସେ ଯଜ୍ଞ ତାମସିକ ଅଟେ। ତ ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଆମେ ସମସ୍ତେ ଏହି ସାତ୍ବିକ ଯଜ୍ଞରେ ନିଜକୁ ସାମିଲ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛନ୍ତି। ଏବେ ଚାଲନ୍ତୁ, ସମସ୍ତେ ଆପଣମାନେ କହନ୍ତୁ ମୋର ସହିତ, ଓମ୍
ଓମ୍
ଆବସୋ ସଦନେ ସୀଦ।
ଆବସୋ ସଦନେ ସୀଦ।
ବର୍ତ୍ତମାନ ମୁଁ କହୁଛି ଓମ୍ ସିଦାନ। ଆପଣମାନେ ଆଉଥରେ କହନ୍ତୁ, ଓମ୍ ତତ୍ସତ୍ ଶ୍ରୀ ବ୍ରାହ୍ମଣ ଦିବସେ ଦ୍ୱିତୀୟେ ପ୍ରହର ଉତ୍ତରାର୍ଧେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ
ଓମ୍ ତତ୍ସତ୍ ଶ୍ରୀ ବ୍ରାହ୍ମଣ ଦିବସେ ଦ୍ୱିତୀୟେ ପ୍ରହର ଉତ୍ତରାର୍ଧେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିୟୁଗେ
କଲିୟୁଗେ କଲି ପ୍ରଥମ ଚରଣେ
କଲି ପ୍ରଥମ ଚରଣେ ଏକବୃନ୍ଦ
ଏକ ବୃନ୍ଦ ନବତି କୋଟି
ଷଣ୍ଣବତି କୋଟି ଅଷ୍ଟଲକ୍ଷ
ଅଷ୍ଟଲକ୍ଷ ତ୍ରିପଞ୍ଚାଶତ ସହସ୍ର ପଞ୍ଚବିଂଶତି ଉତ୍ତର ଶତତମେ ସୃଷ୍ଟି ସମ୍ବତ୍ସରେ ଏକାଶୀତି ଅଧିକ
ତ୍ରିପଞ୍ଚାଶତ ସହସ୍ର ପଞ୍ଚବିଂଶତି ଉତ୍ତର ଶତତମେ ସୃଷ୍ଟି ସମ୍ବତ୍ସରେ ଏକାଶୀତି ଅଧିକ
ଦ୍ୱିସହସ୍ରତମେ
ଦ୍ୱିସହସ୍ରତମେ
ବୈକ୍ରମାବ୍ଦେ
ବୈକ୍ରମାବ୍ଦେ
ଦ୍ୱିଶତତମେ
ଦ୍ୱିଶତତମେ ଶ୍ରୀମଦ୍
ଶ୍ରୀମଦ୍ ଦୟାନନ୍ଦାବ୍ଦେ
ଦୟାନନ୍ଦାବ୍ଦେ
ଦକ୍ଷିଣାୟନେ
ଦକ୍ଷିଣାୟନେ
ଶୀତଋତौ ପୌଷ ମାସେ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାं ତିଥौ
ଶୀତଋତौ। ପୌଷ ମାସେ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାं ତିଥौ ରବିବାସରେ
ରବିବାସରେ ଜ୍ୟେଷ୍ଠା ନକ୍ଷତ୍ରେ
ଜ୍ୟେଷ୍ଠା ନକ୍ଷତ୍ରେ
ପୂର୍ବାହ୍ନେ କାଲେ
ପୂର୍ବାହ୍ନେ କାଲେ
ଶୁଭ ମୁହୂର୍ତ୍ତେ
ଶୁଭ ମୁହୂର୍ତ୍ତେ ଜମ୍ବୁଦ୍ୱୀପେ ଭରତଖଣ୍ଡେ।
ଜମ୍ବୁଦ୍ୱୀପେ ଭରତଖଣ୍ଡେ ମନ୍ତ୍ର ଦ୍ୱାରା ସ୍ପର୍ଶ କରିବା ପାଣି ଦ୍ୱାରା, ତାପରେ ନାସିକାରେ, ନାକରେ, ତାପରେ ଆଖିରେ, ତାପରେ କାନରେ, ଡାହାଣରୁ ବାମ ପଟକୁ, ତାପରେ ଭୁଜାରେ, ତାପରେ ଆଣ୍ଠୁରେ। ଆଉ ମନେ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ଈଶ୍ୱର, ମୋର 100 ବର୍ଷ ପର୍ଯ୍ୟନ୍ତ ମୁହଁରେ କହିବାର ଶକ୍ତି, ଆଉ ନାସିକାରେ ଶୁଙ୍ଘିବାର ଶକ୍ତି, ଆଉ ଆଖିରେ ଦେଖିବାର ଶକ୍ତି, କାନରେ ଶୁଣିବାର ଶକ୍ତି, ଭୁଜାରେ କର୍ମ କରିବାର ଶକ୍ତି, ଆଉ ଆଣ୍ଠୁରେ ଦୌଡ଼ିବା ଆଉ ବସିବାର ଶକ୍ତି ମତେ ପ୍ରାପ୍ତ ହେବ। ସମସ୍ତେ ଚାହୁଁଛନ୍ତି ନା? ଚାହୁଁନା? ଆରେ ଚାହୁଁନ ତମେ? ଚାଲ ହାତ ଯୋଡ଼ିକିରି ବସିବା। ବର୍ତ୍ତମାନ 8ଟି ବେଦର ମନ୍ତ୍ର ଗୁଡ଼ିକର ଉଚ୍ଚାରଣ ହବ, ଆପଣମାନେ ଶୁଣିବେ ଆଉ ମନ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ହେ ପରମ ପିତା ପରମେଶ୍ୱର, ମୋର ଅଜ୍ଞାନ, ମୋର ଅଭାବ, ମୋର ଦୁର୍ଗୁଣ, ମୋର ଦୁର୍ବ୍ୟସନ, ମୋର ରୋଗ, ମୋର ସମସ୍ତ ଅନାବଶ୍ୟକ ଚିନ୍ତା, ଅବସାଦ, ମିଥ୍ୟା ଧାରଣା, ଅନ୍ଧବିଶ୍ୱାସ ଓ ମୋର ଖାଇବା ପିଇବାରେ ଅପବିତ୍ରତା, ମୋର ଉଠିବା ବସିବାରେ ଅପବିତ୍ରତା, ମୋର କହିବା ଶୁଣିବାରେ ଯେଉଁ ଅପବିତ୍ରତା, ମୋର ଦେବା ନେବାରେ ଯେଉଁ ଅପବିତ୍ରତା ଅଛି, ସେ ସବୁ ପ୍ରକାର ଅପବିତ୍ରତା ଗୁଡ଼ିକୁ, ଅଜ୍ଞାନ ଗୁଡ଼ିକୁ, ଅଭାବ ଗୁଡ଼ିକୁ, ଦରିଦ୍ରତାକୁ ଦୂର କରନ୍ତୁ।
ॐ तेजोऽसि तेजोमयि धेहि। ॐ वीर्यमसि वीर्यं मयि धेहि। ॐ बलमसि बलं मयि धेहि। ॐ ओजोऽसि ओजो मयि धेहि। ॐ मन्युरसि मन्युं मयि धेहि। ॐ सहोऽसि सहो मयि धेहि। देवयजने पृष्ठे अग्निमन्नादमन्नाद्याय दधे।
ସ୍ରୁବାରୁ ଘିଅ ନେବେ ଆଉ ଚାରିଆଡ଼େ ଦେଇ ଦିଅନ୍ତୁ। ହଁ, କାଠ ଦେବେ ନାହିଁ କେହି, ସମିଧ ଦେବେ ନାହିଁ, କେବଳ ଘିଅ ଚାରିଆଡ଼େ ଦେଇ ଦିଅନ୍ତୁ। ଆପଣ ଘୃତ ପାତ୍ର ଗିନାରେ ଯୋଉ ଘିଅ ଅଛି ସବୁ ଢାଳି ଦେବେନି ଏବେ, ପୁରା ଯଜ୍ଞ ପାଇଁ ଘିଅ ଦିଆହେଇଛି, କେବଳ ସ୍ରୁବାରେ ଭର୍ତ୍ତି କରିକିରି ଢାଳିବେ। ହାତ ଯୋଡ଼ିକିରି ବସନ୍ତୁ। ସମସ୍ତଙ୍କର କୁଣ୍ଡର ଅଗ୍ନି ପ୍ରଜ୍ୱଳିତ ହେଲା।
ॐ ଉଦ୍ବୁଧ୍ୟସ୍ୱାଗ୍ନେ ପ୍ରତିଜାଗୃହେ त्वमेष्टा पूर्ते संसृजतामयं च। अस्मिन् सदस्ते अध्युत्तरस्मिन् विश्वे देवा यजमानश्च सीदत।
ଧନ୍ୟବାଦ। ବର୍ତ୍ତମାନ ଗୋଟିଏ ସମିଧ ଧରନ୍ତୁ, କାଠ ଘିଅରେ ବୁଡ଼େଇ ଦିଅନ୍ତୁ ଦି ପଟୁ। ଦି ଜଣ ମିଶିକିରି ଗୋଟିଏ ଧରିବେ, ଦିଟା ଧରିବେନି। ଯେତେବେଳେ ମନ୍ତ୍ର ଶେଷରେ ସ୍ୱାହା ଉଚ୍ଚାରଣ କରାଯିବ, ଗୋଟିଏ ସମିଧ ଦେଇଦେବେ।
आत्मा जातवेदस्तेन ध्यस्व वर्धस्व चेद्धवर्धय। चास्मान् प्रजया पशुभिर्ब्रह्मवर्चस नान्नाद्येन समेधया स्वाहा। इदमग्नये जातवेदसे इदं न मम।
ଦ୍ୱିତୀୟ ସମିଧ ଧରନ୍ତୁ। ଅଗ୍ନି ଏତେ ଜଳେଇବେ, ଆପଣଙ୍କର ପଛପଟେ ବି ଭାଇ ଭଉଣୀ ମାନେ ବସିଛନ୍ତି, ସମସ୍ତେ ଶାଢ଼ୀକୁ ଭଲ କେନ୍ଦ୍ରିତ କରି ରଖିବେ, କପଡ଼ା ଏପଟ ସେପଟ।
ନାହିଁ। ସାବଧାନ ହଟି, ଦୁର୍ଘଟଣା ଘଟି। ଓ
समिधाग्निन्दुवस्य घृतेन सुसमिद्धाय सागिसे घृतं तीव्रं जुहोतन। अग्नये जातवेदसे स्वाहा। इदमग्नये जातवेदसे इदं न मम।
ତୃତୀୟ ସମିଧା ନେଇଯାଆନ୍ତୁ, ସ୍ୱାହା ସହିତ ଆହୁତି ଦେବେ ଘିଅରେ ବୁଡ଼େଇକିରି।
सूर्य सूर्यो ज्योतिः स्वाहा। ॐ सजोर्देवेन सवित्रा सजोरुषसेन्द्रवत्या। ॐ भवतन्नः समनसो सचेतसा वरेपसो मायज्ञं भैषज्यं मायज्ञपदेज्ञातवेदसो शिवो भवतमत्यनः स्वाहा।
ଘିଅ ଯଦି ଅଳ୍ପ ମାତ୍ରାରେ ଅଛି, ମଝି ମଝିରେ ଦେଇ ଦଉଥିବେ ଏଠୁ ନ ଉଠିଲା ପର୍ଯ୍ୟନ୍ତ। ଏବେ ଯଜ୍ଞ ସମାପ୍ତ ହେଲା, ଏବେ କେବଳ ଯଜ୍ଞ ପ୍ରାର୍ଥନା ହେବ। ତା ପୂର୍ବରୁ ଘିଅ ଟିକେ ହାତରେ ନେଇଯାଆନ୍ତୁ, ଘଷି ଦିଅନ୍ତୁ ଦିଓଟି ହାତ ଗୁଡ଼ିକୁ। ଶକ୍ତି ପ୍ରାର୍ଥନା ଈଶ୍ୱରଙ୍କ ଠାରେ ବର୍ତ୍ତମାନ କରିବା। ମନ୍ତ୍ର ଶେଷରେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ମୁଖରେ ସେ ଘିଅକୁ ସ୍ପର୍ଶ କରିବେ। ମନ୍ତ୍ର ଶେଷରେ ଯେତେବେଳେ କୁହାଯିବ। ଓ ଅଗ୍ନି ଆଡ଼କୁ ହାତକୁ ଦେଖାନ୍ତୁ, ଅଗ୍ନିକୁଣ୍ଡ ପଟକୁ ହାତକୁ ଦେଖାନ୍ତୁ। ଅଗ୍ନି ଆଉ ଘିଅର ସଂସର୍ଗରେ ହାତ ଦିଓଟି ରହିବେ। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ସ୍ପର୍ଶ କରିବା। ଓ
तलुपाग्नेसे तन्वं मे पारे। ॐ आयुर्दाग्नेसे आयुर्विदये। ॐ वर्चोदाग्नेसे वर्चोदये।
ମୁହଁରେ ଦିଓଟି ହାତ ଆଣନ୍ତୁ, ଲଗେଇ ଦିଅନ୍ତୁ ଏମିତି। ହଁ, ମୁହଁରେ।
ॐ प्राणश्च माप्यायता।
ନାସିକାରେ, ନାକରେ।
चक्षुश्च माप्यायता। आप्यायता।
କାନରେ।
ॐ च माप्यायता।
ନିଜର ବାହୁ ଭୁଜାରେ। ଏବେ ହାତ ଯୋଡ଼ିକିରି ବସିବା। ତ ଯଜ୍ଞ ଦ୍ୱାରା ଲାଭ କଣ ହୁଏ, ଏ ପ୍ରାର୍ଥନା ଲେଖା ହେଇଛି। ତାପରେ ଆମେ ଯଜ୍ଞ ସ୍ଥାନକୁ ଛାଡ଼ିବା ବିଧିପୂର୍ବକ। ଏବେ ଆମେ ଧ୍ୟାନ ମୁଦ୍ରାରେ ବସି ଯଜ୍ଞ ପ୍ରାର୍ଥନାକୁ ଶୁଣିବା।
यज्ञ रूप प्रभो हमारे भाव उज्ज्वल कीजिए, छोड़ देवे छल कपट को मानसिक बल दीजिए। वेद की बोले ऋचाएं सत्य को धारण करे। हर्ष में हो मग्न सारे शोक सागर से तरे।
श्रद्धा भक्ति से यज्ञानि हम करते रहे। प्रेम रस में तृप्त होकर वंदना हम कर रहे। नाथ करुणा रूप करुणा आपकी सब पर रहे।
ବେଦର ଅର୍ଥ ମୁଁ କର୍ମ ଅନୁସାରେ ବର୍ଣ୍ଣ ଓ ଆଶ୍ରମ ବ୍ୟବସ୍ଥାକୁ ସ୍ୱୀକାର କରେ। ଆଉ ବେଦର ଅର୍ଥ ମୁଁ ନିଜର ସନ୍ତାନକୁ ଭଲ ଭାବରେ ଗଠନ କରିବି। 25 ବର୍ଷ ପର୍ଯ୍ୟନ୍ତ ସନ୍ତାନକୁ ମୁଁ କେବେ ହେଲେ ଆରାମଖୋର ଜୀବନ ଜୀଇବା ପାଇଁ ବାଧ୍ୟ କରିବି ନାହିଁ, ତାଙ୍କୁ ମୋବାଇଲ ହାତରେ ଦେବି ନାହିଁ। ବେଦର ଅର୍ଥ ଏହା ଅଟେ। ବେଦର ଅର୍ଥ ତପସ୍ୟା କରିବା। ବେଦର ଅର୍ଥ ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବରୁ ଉଠିଯିବା। ଆଉ ବେଦର ଅର୍ଥ ସୂର୍ଯ୍ୟାସ୍ତର 2 ଘଣ୍ଟା ପରେ 9ଟା ପର୍ଯ୍ୟନ୍ତ ଶୋଇପଡ଼ିବା। ଆଉ ବେଦର ଅର୍ଥ ପ୍ରତ୍ୟେକ ପଦାର୍ଥରେ ଭଗବାନଙ୍କୁ ସାକ୍ଷୀ ଭାବିବା, ଭଗବାନ ମତେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ଏପରି ଭାବିବା। ଏଟା ବେଦ କୁହାଯାଏ। ତ ଆଜି ଆମେ ଯେଉଁମାନେ କି ସମସ୍ତେ ଆମେ ଯଜ୍ଞ କରୁଛନ୍ତି, ଆପଣମାନେ ବି ଯେଉଁମାନେ ଯଜ୍ଞରେ ଖରାରେ ଠିଆ ହେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଯଜ୍ଞର ଏ ଫଳ ମିଳିବ। ଯେଉଁମାନେ ଆଜି ଏଠାରେ ଛାଇ ତଳେ ବସୁଛନ୍ତି, ଯଜ୍ଞରେ ବସିକରି ଆହୁତି ରହୁଛନ୍ତି, ମନେ ରଖିଥାନ୍ତୁ। ଏବେ ଆମେ କିଛି ସମୟ ପାଇଁ 5-10 ମିନିଟ ପାଇଁ ଉଠିବା। ଯେଉଁମାନେ ଉପାସରେ ଅଛନ୍ତି, ପାଣି ପିଇକିରି ଆସିବେ। ଏ ଫଟୋ ନେଇଯାଅ ସମସ୍ତେ, ହାତ ଠିଆ କରନ୍ତୁ। ଆପଣଙ୍କୁ ପୁରା ଆଜି ଭାରତ ଦେଖୁଛି, ଆମର ସହିତ ଯୋଡ଼ି ହେଇକିରି ଅଛି। ଠିକ ଅଛି, ବହୁତ ଧନ୍ୟବାଦ। ଏ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଏହିପରି କାର୍ଯ୍ୟକ୍ରମ ସମସ୍ତେ ମିଶିକିରି 11-12 ଜଣ ମିଶିକିରି ଏତେ ବଡ଼ କାର୍ଯ୍ୟକ୍ରମ କଲେ। ଆପଣ ସମସ୍ତେ ଯଦି ଆର ବର୍ଷ ମିଶିଯିବେ ତ ପୁରା ଅଞ୍ଚଳର ଗୋଟିଏ ଯଜ୍ଞମୟ ବାତାବରଣ ସୃଷ୍ଟି ହେବ।
ତ ସାଙ୍ଗମାନେ, ଫାଇନାଲି 2 ଘଣ୍ଟା ପରେ ପୂଜାଟା ସରିଲା ଆଉ ବହୁତ ବଢ଼ିଆ ଲାଗଲା ପୂଜାରେ ବସିକରି। ତ ଏତାର ପରେ କିନି ଭୋଗର ବି ବ୍ୟବସ୍ଥା ଥିଲା। ତ ସମସ୍ତେ ଫେର୍ ଖାନା ପିନା ସାରିକରି ନିକେ ଫେର୍ ପ୍ରୋଗ୍ରାମ୍ ମାନେ ଚାଲିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେମି। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଜରୁର ବତାବେ। ଆଉ ଦେଖା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ବାଏ ବାଏ।